ବର୍ତ୍ତମାନ ଆମର ଚିକେନ ହାଡ଼ଫୁଟି କଷା କଷି ଚାଲିଛି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Sukumar blogs. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି କ'ଣ ଆପଣମାନେ ଜାଣିଛନ୍ତି? ଆଜି ହେଉଛି ଛାଡ଼ଖାଇ, ବୁଝିଲ କି? ଏଇ ଛାଡ଼ଖାଇ ଆମେ ସେଲିବ୍ରେସନ୍ କରିବା ଆମ ଘର ହୋଟେଲରେ। ଭାଇ ସକାଳୁ ସକାଳୁ ମୋତେ ଫୋନ୍ କରିସାରିଲେନି ଗେ, ସୁକୁମାର ତୁ କେଉଁଠି ଅଛି, ଜଲ୍ଦି ଆସେ, ବହୁତ ସାରା ଆଇଟମ୍ ହେବାର ଅଛି। ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି ଆମ ଘର ହୋଟେଲରେ, ସେଇଟା ପହଞ୍ଚିଲା ପରେ ଦଦା କହିବେ, ନହେଲେ ଭାଇ କହିବେ, ବୁଝିଲ କି? ହଉ ଚାଲ। ଏଇ ଦେଖ, ପୁରା ଏକ୍ସାଇଟେଡ଼ ହେଇକିନି 180 ସ୍ପିଡ଼ରେ ପୁରା ମାଡ଼ିଗଲି ଆମ ଘର ହୋଟେଲ ଲୋକେସନ୍ ଉପରକୁ। ଏ ହେ, ବାଟ ଛାଡ଼ ଛାଡ଼, ଯିଏ ଆଗରେ ଆଇବ ସେ ଆଜି ମଲା, ପୁରା କୋଟି ଛେଚି ଦେବି, ବୁଝିଲ କି? ଗାଡ଼ିରେ ବ୍ରେକ୍ ବି ନାହିଁ। ତ ଫାଇନାଲି ମୁଁ ଆସି ଲୋକେସନ୍ ଉପରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ଏପଟ ସାଇଡ଼ରେ ମାଆଙ୍କର ପୀଠ। ମାଆଙ୍କ ପୀଠକୁ ଏଇଥିପାଇଁ ମୁଁ ଯାଇପାରିବିନି, ଯେହେତୁ ଖାଇଟାରେ ସକାଳୁ ପଖାଳ ଭାତକୁ ବନ୍ଧ ମାଛ ଟିକେ ଖାଇଦେଇଛି। ଆଉ ତ ଆପଣମାନେ ଦେଖିପାରୁଥିବେ ରୋଡ଼ ଆରପଟ ସାଇଡ଼ରେ ମାଆଙ୍କର ପୀଠ, ଏପଟ ସାଇଡ଼ରେ ଟିକୁ ନର୍ସରୀ, ତାପରେ ତ ଆମ ଘର ହୋଟେଲ। ଆଉ ଏଇଟା ଆଉ ଆପଣମାନେ ଦେଖିପାରୁ। ଚାଲନ୍ତୁ ହୋଟେଲକୁ ଯିବା, ଦଦାଙ୍କ ସହିତ କଥା ହେବା, ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଚାଲ। ଆରେ ୱା, ଲାଇଟ୍ ଲଗେଇ ଦିଅନ୍ତି, ପୁରା ନୂଆ ନୂଆ କରିଦିଅନ୍ତି। ହଉ ଚାଲ ଚାଲ ଚାଲ, ଭିତରକୁ ଯିବା। ଆଇକିନି ମୁଁ ପହଞ୍ଚିଗଲି। ବର୍ତ୍ତମାନ ଦେଖ ଲେଖା ହେଇଛି ସେନସେଣ୍ଡା ହେଇଛି ରେ ପୁଅ। ଏଇଟା ଆପଣମାନେ ଦେଖିପାରୁଥିବେ, ଅଲ୍ ଆଇଟମ୍, ସବୁ ଆଇଟମ୍ ଏଇଠି ସବୁ ଲେଖା ହେଇଛି। ଦଦା, ଏ ଦଦା, ଯେହେତୁ ଦଦା ଟିକେ ବ୍ୟସ୍ତରେ ଅଛନ୍ତି, ଚାଲନ୍ତୁ ଭାଇଙ୍କ ପାଖରୁ ଆଜି ପଚାରିବା କ'ଣ କ'ଣ ସବୁ ଆଇଟମ୍। ଆଉ ଭାଇ?
ହଁ ଭାଇ।
ଆଜିର ଆଇଟମ୍ କ'ଣ କ'ଣ?
ଆଜିର ଆଇଟମ୍ ମଟନ୍ ହାରାମଜାଦା, ଚିକେନ ହାଡ଼ଫୁଟି, ଚିଙ୍ଗୁଡ଼ି ଚଡ଼ଚଡ଼ି, ମାଛ ବେମାରିଆ।
ଇସ୍, କେତେ ସବୁ ଆଇଟମ୍ କରିଦେଇଛ ଆଉ।
ହଁ, ଆଜି ଛାଡ଼ଖାଇ ଯୋଗୁଁ ଟିକେ ଆଇଟମ୍ ବଢ଼ିଯାଇଛି। ଆଜି ବଢ଼ିନି, କମ୍ ଅଛି, ବୁଧବାରଠୁ ବଢ଼ିଯିବ।
ଭାଇ, ଯେନେ ମଟନ୍ ଚୁସ୍ତା କରୁନ?
ହଁ, ମଟନ୍ ଚୁସ୍ତା କରିବା। ଆମର ବିହାରୀ ୟୁଜର ମାନେ ବି ଆସିଲେଣି ଧୀରେ ଧୀରେ, ତାଙ୍କ ପାଇଁ ମଟନ୍ ଚୁସ୍ତା होगा और आपके लिए ଗୁଡ଼ ସୁରୁଆ होगा। ହିନ୍ଦୀରେ କହୁଛି ନା ମୁଁ?
ହଁ, ଚଳିବ।
ଚଳିବ ତ?
ହଁ।
ଲୋକ ବୁଝିପାରିବେ ମୋ ହିନ୍ଦୀ ନାଇଁ?
ବର୍ତ୍ତମାନ ଭାଇ ଆମର ସାଲାଡ଼ ପାଇଁ କାଟି ପକାନ୍ତି ଗାଜରକୁ, କଚ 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 ନା କ'ଣ?
ଚୁ ଚୁ।
ଚୁଁ ଚୁଁ ଏମିତି କାଟୁଛନ୍ତି। ଏ ଦେଖନ୍ତୁ, ପିଆଜ ବି କଟା ହେଇଛି କଚ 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 କଚ। ଆଉ ଏସବୁ ତ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ସାଲାଡ଼ ପାଇଁ ମୂଳା ପଡ଼ିଛି, ଗାଜର ପଡ଼ିଛି, ତାପରେ ଏପଟେ ବି ଗାଜର କଟା ହଉଛି। ଏକାଠି ସବୁ ମିକ୍ସ ହେଇକିନି ସାଲାଡ଼ ହବ ଆଉ, ନୁହଁ କି? ହଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ହଉଛି।
ଆଗକୁ ଖାଲି ଦେଖ କ'ଣ କ'ଣ ହଉଛି।
ଆଗକୁ ଦେଖିବା କ'ଣ କ'ଣ ହଉଛି, ଚାଲ। ହେଇଟି ଦେଖୁଛ, ମଟନ ହାରାମଜାଦା କଳା କଳା ହେଇକି ଫୁଟୁଛି। ବର୍ତ୍ତମାନ ଆମର ରେସିପି ରେଡି ହେଇଯାଇଛି, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରେସିପି ହେଇଛି। ଆହା, ଆମ ଘର ହୋଟେଲରେ ମଟନ ହାରାମଜାଦା ହେଇଛି, ଭାତ ହେଇଛି, ଏପଟେ ଡାଲି ବି ହେଇଛି ଦେଖନ୍ତୁ। ତାପରେ ଆଳୁ ଭରତା ହେଇଛି ଦେଖନ୍ତୁ। ତାପରେ ପୋଟଳ କଷାଟେ ବି ହେଇଛି, ତାପରେ ଆଳୁ ବିନ୍ସ ଭଜାଟେ ବି ହେଇଛି ଦେଖନ୍ତୁ। ତାପରେ ସାଲାଡ଼ଟେ ହେଇଛି, ମାଛ ବେମାରିଆ ହେଇଛି ଦେଖନ୍ତୁ। ତାପରେ ଚିକେନ ହାଡ଼ ଫୁଟି ହେଇଛି, ଚିଙ୍ଗୁଡ଼ି ଚଡ଼ଚଡ଼ି ହେଇଛି।
ଆଉ ଆପଣମାନଙ୍କୁ ବି କହୁଛି, ମୁଁ ତ ଭିଡ଼ିଓ ଛାଡ଼ି ପାରୁନି। ଆପଣମାନେ ଏହି ଚ୍ୟାନେଲ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ୟାକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଆସିବ ଆମ ହୋଟେଲ ରେସିପିର, ବୁଝିଲ କି? ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।